ଓଡ଼ିଶାର ଯୁବକଙ୍କୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର। ଓଡ଼ିଆ ଯୁବଗୋଷ୍ଠୀ କିପରି ବେକାର ରହି ବରବାଦ ହୁଅନ୍ତୁ, ତାହାର ମାଷ୍ଟରପ୍ଲାନ୍ କରିଥିଲେ ଅଣ ଓଡ଼ିଆ ଅଫିସରମାନେ। ମାଗଣା ଯୋଜନା ମାଧ୍ୟମରେ ମାଗିଖିଆ କରିଦେଲେ। ନିଯୁକ୍ତି ନ ଦେଇ ଯୁବଗୋଷ୍ଠୀଙ୍କୁ ବରବାଦ କରିଦେଲେ। ନିଶା ବେପାର ମେଲାଇ ଦେଇ ପଥଭ୍ରଷ୍ଟ କରିଦେଇଛନ୍ତି ନବୀନ। ଏହାର ଜ୍ୱଳନ୍ତ ପ୍ରମାଣ ସରକାରୀ ଦସ୍ତାବିଜରୁ ହିଁ ବାହାରୁଛି। ରାଜ୍ୟ ସରକାର ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପୁନଃ ନିଯୁକ୍ତି ନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁ ବିଜ୍ଞପ୍ତି ଖୋଲି ଦେଇଛି ନବୀନ ଓ ତାଙ୍କ ଅଣଓଡ଼ିଆ ଅଫିସର ଏବଂ ଅଫିସରଙ୍କ ବୋକଚାବୁଆ ନେତାମାନଙ୍କ ଅସଲ ରୂପ। ଓଡ଼ିଶାର ଯୁବଶକ୍ତିକୁ ବର୍ବାଦ କରିବାକୁ ଏମାନେ କେତେ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ, ତାହା ପଦାରେ ପଡ଼ିଯାଇଛି। ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ନ ଦେଇ ବାରବୁଲା କରିବା ଓ ଦାଦନ ଯିବାକୁ ବାଧ୍ୟ କରିଦେଇଥିଲେ ନବୀନ ସରକାର। କୌଣସି ବାଟ ବି ଛାଡ଼ି ନଥିଲେ। ନିଯୁକ୍ତିର ବାଟ ବନ୍ଦ କରିବା ପାଇଁ ନବୀନ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଖୋଲି ଦେଇଥିଲେ ବାଟ। ପ୍ରକାଶିତ ବିଜ୍ଞପ୍ତିରେ ସରକାର ଦର୍ଶାଇଛନ୍ତି ଯେ 2010ରୁ 2014 ମଧ୍ୟରେ ରାଜ୍ୟରେ କର୍ମଚାରୀମାନଙ୍କର ଘୋର ଅଭାବ ଥିଲା। ତେଣୁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେଇ କାମ କରାଯାଉଥିଲା। ଏବେ ଥରେ ନଜର ପକାଇବା ସେତେବେଳେ ରାଜ୍ୟରେ ଥିବା ବେକାରୀ ସମସ୍ୟା ଉପରେ। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ 2010ରେ ରାଜ୍ୟରେ ବେକାରୀ ହାର ଥିଲା 5.5%। ଏହି ସମୟରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଚାଲିଲା, ଯାହାଦ୍ୱାରା ଯୁବବର୍ଗ ନିଯୁକ୍ତି ପାଇଲେ ନାହିଁ। 2014ରେ ବେକାରୀ ହାର ଓଡ଼ିଶାରେ ବଢ଼ି ଗ୍ରାମାଞ୍ଚଳରେ 8.7% ସହ ସହରାଞ୍ଚଳରେ 5.8 ପ୍ରତିଶତରେ ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ରାଜ୍ୟରେ ମୋଟ 10,95,151 ଜଣ ବେକାରୀ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରି ଅପେକ୍ଷା କରି ରହିଥିଲେ। ସେଥିମଧ୍ୟରୁ 10,42,826 ଜଣ ଶିକ୍ଷିତ ଯୁବକ ଥିଲେ। ହେଲେ ସେମାନଙ୍କୁ ନବୀନ ସରକାର ନିଯୁକ୍ତି ଦେଲେ ନାହିଁ। ଲକ୍ଷାଧିକ ଯୁବକ ବୟସ ପରେ ସରକାରଙ୍କ ମାଗଣା ଯୋଜନା ଭରସାରେ ରହିଲେ ତ ଆଉ ଅନେକ ଦାଦନ ଖଟିବାକୁ ଚାଲିଗଲେ। ଯୋଗ୍ୟ ଓଡ଼ିଆ ଯୁବକ ଦାଦନ ଖଟୁଥିବା ବେଳେ ଏଠାରେ ଅଣ ଓଡ଼ିଆଙ୍କ ରାଜୁତି ବଢ଼ି ଚାଲିଲା। ଯଦି ଅବସରପ୍ରାପ୍ତ କର୍ମଚାରୀଙ୍କ ବଦଳରେ ନୂଆ ନିଯୁକ୍ତି ଦିଆଯାଇଥାନ୍ତା, ତେବେ କ'ଣ କାମ ଅଟକି ଯାଇଥାନ୍ତା କି? କେବଳ ସେତିକି ନୁହେଁ, ସେହି ଅଞ୍ଚଳରେ ଆଜି ଯାଏ ହଜାର ହଜାର ଅବସରପ୍ରାପ୍ତ କର୍ମଚାରୀ ସରକାରୀ ପଦବୀ ଆବୋରି ବସିଛନ୍ତି। ଲକ୍ଷ ଲକ୍ଷ ଯୁବକ ଚାକିରି ପାଇଁ ଅପେକ୍ଷା କରି ରହିଛନ୍ତି। ଏହି ଷଡ଼ଯନ୍ତ୍ର 2014ରୁ ଚାଲିଛି ଯେ ନବୀନ ସରକାର ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଦେଖାଯାଉ, ମୋହନ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ହଟାଇ ନୂଆ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ ନା ଆଉ କିଛି ଆଳ ଦେଖାଇ ଟାଳିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।